ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଜାଣିବା ଉଚ୍ଚ ପଦ ପ୍ରାପ୍ତି ଯୋଗ। ଅର୍ଥାତ୍ ସମସ୍ତେ କିଛି ନା କିଛି ଉଚ୍ଚ ପଦ ପାଇବା ପାଇଁ ଲାଳସା ଥାଏ, କିନ୍ତୁ କେଉଁମାନଙ୍କର ହୋଇଥାଏ, କେଉଁମାନଙ୍କର ମଧ୍ୟ ହୋଇନଥାଏ। ଯଦି ଆପଣ ସରକାରୀ କ୍ଷେତ୍ରରେ ହେଉ କିମ୍ବା ବେସରକାରୀ କ୍ଷେତ୍ରରେ ହେଉ, ଯଦି ଆପଣ କାମ କରୁଛନ୍ତି, ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ଯାହା କହିବି ଆଜି, ଯଦି ଉଚ୍ଚ ପଦ ଏଇଭଳିଆ ଯଦି ଆପଣଙ୍କ କୁଣ୍ଡଳୀରେ ଅଛି, ତାହେଲେ ଆପଣ ନିଶ୍ଚିତ ଉଚ୍ଚ ପଦ ପ୍ରାପ୍ତି ପାଇବେ। ଆଉ ତତ୍ସହ ଯେଉଁମାନେ କିଛି କରିନାହାନ୍ତି, ଆଗକୁ ତାଙ୍କର କିଛି ମାନେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଉଚ୍ଚ ପଦ ପାଇବେ କି ନାହିଁ, ସେମାନଙ୍କ ପାଇଁ ମଧ୍ୟ ବି ଏଇଟା ମଧ୍ୟ ବି ଲାଗୁ ହେବ। ଆଉ ସହଜରେ ଆପଣଙ୍କ ପାଖରେ ଯଦି ଜନ୍ମକୁଣ୍ଡଳୀ ଅଛି, ତାହେଲେ ମୁଁ ଯାହା ଯାହା କହିବି, ଯଦି ଏଭଳିଆ ଆପଣଙ୍କର 3-4ଟି ଯଦି ୟୋଗ ଆସୁଛି, ତାହେଲେ ଆପଣ ନିଶ୍ଚିତ ଭାବି ଦିଅନ୍ତୁ ଯେ ଆପଣ ଉଚ୍ଚ ପଦ ପାଇବେ ବୋଲିକି। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖେ, ଏଥିରେ କ'ଣ ହେଉଛି ନା ଯେଉଁ ରହିଲା ଜନ୍ମକୁଣ୍ଡଳୀର 4ଟି 5ଟି ଗ୍ରହ, ତା ପାଇଁ ଆମେ ଦେଖୁ କ'ଣ କ'ଣ ନା ରବି, ଚନ୍ଦ୍ରମା, ମଙ୍ଗଳ, ବୁଧ ଆଉ କିଏ ନା ଗୁରୁ। ଏଇ ଯେଉଁ 5ଟି ଗ୍ରହ ରହିଲେ, ଏଇ 5ଟି ଗ୍ରହ ଏଇ ଜନ୍ମକୁଣ୍ଡଳୀରେ ଯଦି କୌଣସି ପରିସ୍ଥିତିରେ ଯଦି ଭଲ ମାନେ ପୋଜିସନରେ ଥାଆନ୍ତି, ତାହେଲେ ଆପଣଙ୍କୁ କ'ଣ ଉଚ୍ଚପଦ ପ୍ରାପ୍ତି ଯୋଗ ଅଛି। ତ ଆମେ ଯେ ପ୍ରଥମେ ଯଦି ଏଇଟା ହେଉଛି ଲଗ୍ନ କୁଣ୍ଡଳୀ, ତ ପ୍ରଥମ ଲଗ୍ନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଆଉ କ'ଣ ଦ୍ୱାଦଶ ଭାବ, ଏପରି 12ଟା ଭାବରେ ଅଛି। ଯଦି ରବି, ଚନ୍ଦ୍ର, ମଙ୍ଗଳ, କିଏ ନା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ ଯଦି ଦଶମ ଭାବରେ ସମ୍ପର୍କ ରଖିବେ, କୋଉଟା? ଏଇଟା ହେଉଛି ଦଶମ ଭାବ। ଦଶମ ଭାବରେ କ'ଣ ନା ସମ୍ପର୍କ ରଖିବେ, ଅର୍ଥାତ୍ ଦଶମ ଭାବରେ ଥିବ କିମ୍ବା ତାଙ୍କର କ'ଣ ହେଉଛି ନା ଦୃଷ୍ଟି ଯଦି ଅଛି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଅର୍ଥାତ୍ ଯେଉଁ ଚନ୍ଦ୍ରମା ରହୁଛି କ'ଣ ନା ଶୁକ୍ଳ ପକ୍ଷର କ'ଣ ନା ହବାର ଅଛି, କ'ଣ ନା ଶୁକ୍ଳ ପକ୍ଷର ରହିବାର ଅଛି, ତାହେଲେ କ'ଣ ହବ ଏଇ ଯୋଗ ଆପଣଙ୍କର ଆସୁଛି। ଆଉ ଯଦି ରବି ସହିତ ଯଦି ଆପଣଙ୍କର ବୁଧ ଯଦି ଜନ୍ମକୁଣ୍ଡଳୀରେ ଦଶମ ଭାବରେ ଅଛି, କୋଉଟା ନା ରବି ସହିତ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବୁଧ ଅଛି, ଏହା ହେଉଛି କ'ଣ ନା ଆପଣଙ୍କର ବୁଧାଦିତ୍ୟ ଯୋଗ। କୋଉଟା ନା ବୁଧାଦିତ୍ୟ ଯୋଗ। ଏଇ ଯୋଗ ଥିଲେ ଯଦି ଦଶମ ଭାବରେ, ତାହେଲେ ମଧ୍ୟ ଏ ଯୋଗ ଆସୁଛି। ଆଉ ତା ସହିତ ଗୁରୁ ସହିତ ଯଦି ଆପଣଙ୍କର ଚନ୍ଦ୍ରମା ଅଛି, କୋଉଠି ଗୁରୁ ସହିତ ଯଦି ଆପଣଙ୍କର ଚନ୍ଦ୍ରମା ଅଛି, ତାହେଲେ ଆକୁ କୁହାଯାଏ କ'ଣ ଗଜକେଶରୀ ଯୋଗ। ଯଦି ଦଶମ ଭାବରେ ଅଛି ବସିଛନ୍ତି, ତାହେଲେ ମଧ୍ୟ ଏ ଯୋଗ ଆପଣଙ୍କର ଆସୁଛି। ଆହୁରି କ'ଣ ଯଦି ଆପଣଙ୍କର କ'ଣ ଅଛି ଗୁରୁ ବୃହସ୍ପତି ଯଦି, ଅର୍ଥାତ୍ କିଏ ଗୁରୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନିଜ ରାଶିରେ ଅଛି, ଗୁରୁ ଯଦି ସ୍ୱରାଶି ଅର୍ଥାତ୍ ନିଜ ରାଶିରେ ଯଦି ଅଛି, କୋଉଠି ନା ଏ କେନ୍ଦ୍ର ଭାବରେ, ଅର୍ଥାତ୍ କୋଉଠି ନା 1, 4, 7, 10 ଭାବରେ, କୋଉଟା ନା ଏଇଟା ହେଉଛି ପ୍ରଥମ 1, 4, 7, 10, 1, 4, 7, 10 ଏଇ ଭାବରେ ଥିଲେ କ'ଣ ହବ? ନିଜ ରାଶି ବୋଲେ କୋଉଟା? ଗୁରୁର ନିଜ ରାଶି କୋଉଟା ଆସିଲା? ଧନୁ ରାଶି ଆଉ ମୀନ ରାଶି। କୋଉଟା ନା ଧନୁ ରାଶି ଆଉ କ'ଣ ନା ମୀନ ରାଶି। ଯଦି ଏଇଟା ମିଥୁନ ଲଗ୍ନ କୁଣ୍ଡଳୀ ଆସିବ, ତାହେଲେ 3, 4, 5, 6, 7, 8, 9 ଆସିବ, ଏଇଟା 10 ଆସିବ, ଏକାଦଶ ଆଉ କ'ଣ ଏଇଟା ମାନେ 11, 12 ଆସିଲା। ତ ଯଦି ଆପଣଙ୍କର ବୃହସ୍ପତି ଏଠି ବି ରହିଲେ ହେବ କିମ୍ବା ଏଠି ବି ରହିଲେ, ଏଇଟା କ'ଣ ହେଉଛି ତା ନିଜ ରାଶି। ହଁ, ଯଦି ଏ ଭଳିଆ ଅଛି ତାହେଲେ ମଧ୍ୟ ଆପଣଙ୍କର କ'ଣ ହେବ ନା ଏଇ ଯୋଗଟା ଆପଣଙ୍କର ହେଉଛି। ଆଉ ତା ସହିତ ଯଦି ଦଶମ ଭାବର ସ୍ୱାମୀ କ'ଣ ନା ଦଶମ ଭାବର ସ୍ୱାମୀ, ଦଶମ ଭାବ କୋଉଟା? ଏଇଟା ଏ ଯୋଉ ଦଶମ ଭାବରେ ଯୋଉ ଅଙ୍କ ଲେଖା ହେଇଥିବ, ଦଶମ ଭାବର ସ୍ୱାମୀ କୋଉଠି ଏକାଦଶ ଭାବରେ ଥିଲେ, ଦଶମ ଭାବର ସ୍ୱାମୀ ଏକାଦଶ ଭାବରେ ଥିଲେ, ଆଉ ତା ସହିତ ଗୁରୁର ଦୃଷ୍ଟି ଯଦି ଏଠିକି ପଡୁଛି, ଦଶମ ଭାବର ସ୍ୱାମୀ କୋଉଠିକି ଆସିବ ନା ଏ ଯୋଉ ଏଠି ଯୋଉ ଅଙ୍କ ଲେଖା ହେଇଥିବ ତାର ସ୍ୱାମୀ କୋଉଠିକି ଆସିବ ନା ଏଠିକି ଆସିବ, ଆଉ ତା ସହିତ ଗୁରୁର ଦୃଷ୍ଟି ଯଦି ଏଠିକି ପଡୁଛି, ତାହେଲେ ମଧ୍ୟ ବି କ'ଣ ଏଇ ଯୋଗଟା ଆପଣଙ୍କର କ'ଣ ଉଚ୍ଚ ପଦ ପ୍ରାପ୍ତି ଯୋଗଟା ଆପଣଙ୍କର ବନୁଛି। ଆଉ ତା ସହିତ କ'ଣ ଆସୁଛି? ରବି ଯଦି କ'ଣ ଆପଣଙ୍କର ଦଶମ ଭାବରେ ଉଚ୍ଚରେ ଅଛି, ଦଶମ ଭାବରେ ଉଚ୍ଚରେ ଅଛି, ଅର୍ଥାତ୍ ଉଚ୍ଚରେ ଅଛି ମାନେ ରବି କୋଉ ରାଶିରେ ଉଚ୍ଚ ନା ମେଷ ରାଶିରେ, ତାହେଲେ ଏଇଟା କୋଉ ଲଗ୍ନ କୁଣ୍ଡଳୀ ଆସିବ ନା କର୍କଟ ଲଗ୍ନ କୁଣ୍ଡଳୀ ଆସିବ। 4, 5, 6, 7, 8, 9, 10, 11, 12, 1, ଏଠି 1 ଆସିଲା। ଆଉ ଯଦି ଏଠି ରବି ଥିବ ତାହେଲେ କ'ଣ ଏଇ ଯୋଗଟା ମଧ୍ୟ ଆପଣଙ୍କର ଏଠି ଅଛି। ଆଉ ଯଦି ପଞ୍ଚମ ଭାବର ସ୍ୱାମୀ କ'ଣ ନା ଏଇଟା ହେଉଛି ପଞ୍ଚମ ଭାବ, ପଞ୍ଚମ ଭାବର ସ୍ୱାମୀ ଯଦି ଦଶମରେ ବସୁଛି, କୋଉଠି ନା ଦଶମରେ ଅଛି, ଏଇଠି ଯେଉଁ ଅଙ୍କ ଲେଖା ହେଇଥିବ ତାର ସ୍ୱାମୀ ଯଦି ଦଶମ ଭାବକୁ ଗଲା, ଆଉ ଯଦି ସେଠିରେ ରବି ହଉ କିମ୍ବା ମଙ୍ଗଳର ଦୃଷ୍ଟି ପଡ଼ୁଛି, କେଉଁଠି ନା ରବି ହଉ କିମ୍ବା ମଙ୍ଗଳର ଦୃଷ୍ଟି ପଡ଼ୁଛି, ତାହେଲେ ମଧ୍ୟ ବି କ'ଣ ହେବ, ଏଇ ୟୋଗଟା ଆପଣଙ୍କର କ'ଣ ଏଠି ବନୁଛି। ବୁଝିପାରିଲେ? ପଞ୍ଚମର ସ୍ୱାମୀ ଦଶମରେ ବସିଲା, ଆଉ ତା ସହିତ ମଧ୍ୟ କୌଣସି ସାଇଡ଼ରୁ ଯଦି ଆପଣଙ୍କର ରବିର ହଉ କିମ୍ବା ଆପଣଙ୍କର ମଙ୍ଗଳର ଦୃଷ୍ଟି ଯଦି ପଡ଼ୁଛି ଦଶମ ଭାବରେ, ତାହେଲେ ଏଇ ଉଚ୍ଚ ପଦ ପ୍ରାପ୍ତି ୟୋଗଟା ମଧ୍ୟ ଆପଣଙ୍କର ବନୁଛି। ଆଉ ଗୋଟେ କ'ଣ ଆସିବ ନା ଯଦି ଦଶମରେ କହିଲି ନା, ତାପରେ ଏକାଦଶର ସ୍ୱାମୀ, ଏକାଦଶର ମାନେ ଏକାଦଶ ସ୍ୱାମୀ ଯଦି ଆପଣଙ୍କର ଦଶମ ଭାବକୁ ଆସୁଛି, ଏକାଦଶର ସ୍ୱାମୀ ଯଦି ଆପଣଙ୍କର ଦଶମ ଭାବକୁ ଆସୁଛି, ଏଇଠି ଯେଉଁ ଅଙ୍କ ଲେଖା ହେଇଥିବ ସେଇ ଏଇ ଅଙ୍କର ସ୍ୱାମୀ ଯଦି ଏଠିକି ଆସିବ, ଯଦି ଦଶମରେ ଅଛି ଆଉ ତତ୍ସହ ଯଦି ମଙ୍ଗଳର ଦୃଷ୍ଟି ପଡ଼ୁଛି, କ'ଣ ମଙ୍ଗଳର ଦୃଷ୍ଟି ପଡ଼ୁଛି, ଦଶମର ଏକାଦଶର ସ୍ୱାମୀ ଯଦି ଆପଣଙ୍କର ଦଶମ ଭାବରେ ବସୁଛି ଆଉ ଯଦି ସେଠି ମଙ୍ଗଳର ଦୃଷ୍ଟି ପଡ଼ୁଛି, ତାହେଲେ ମଧ୍ୟ ମଙ୍ଗଳର ଦୃଷ୍ଟି ପଡ଼ିଲେ ଏଇ ୟୋଗଟା ଆପଣଙ୍କର କ'ଣ ଆକ୍ଟିଭେସନ୍ ହୋଇଯାଇଥାଏ। ତ ଆପଣଙ୍କୁ କହିଲି କେତେଟା, 7ଟି ପଏଣ୍ଟ କହିଲି। ଆଉ ଯଦି ଲଗ୍ନର ସ୍ୱାମୀ ଅର୍ଥାତ୍ କିଏ ଯେଉଁ ଅଙ୍କ ଲେଖା ହେଇଥିବ, ଲଗ୍ନର ଯିଏ ଅଛି ଗ୍ରହ ସ୍ୱାମୀ ଯଦି ସିଏ କ'ଣ କେନ୍ଦ୍ରରେ ଥିବ, ଲଗ୍ନର ସ୍ୱାମୀ କେନ୍ଦ୍ର ଅର୍ଥାତ୍ କ'ଣ 1 4 7 10 ଭିତରେ ଥିବ, 1 4 7 10ରେ ଥିବ, ଆଉ ତତ୍ ସହିତ କ'ଣ ଯଦି ଲଗ୍ନରେ ମଧ୍ୟ ବି ଏବଂ ଲଗ୍ନରେ ଶୁଭଗ୍ରହ ବସିଥିଲେ, ଲଗ୍ନରେ ଶୁଭଗ୍ରହ ଅର୍ଥାତ୍ କିଏ କିଏ ନା ଶୁକ୍ଳପକ୍ଷର ଚନ୍ଦ୍ରମା, ବୁଧ, ଗୁରୁ, ଏଇଗୁଡ଼ାକ ହେଉଛି କ'ଣ ନା ଶୁଭ ଗ୍ରହ ଆସୁଛି। ଯଦି ଏଇ ଭିତରେ ଯଦି ଏଇଭଳିଆ ପରିସ୍ଥିତିରେ ଅଛି, ତାହେଲେ ମଧ୍ୟ ବି କ'ଣ ଏଇ ୟୋଗଟା ଆପଣଙ୍କର କ'ଣ ଆକ୍ଟିଭେସନ୍ ହେଉଛି। ଆପଣଙ୍କୁ କହିଲି 8ଟି ପଏଣ୍ଟ କହିଲି। ଆଉ ତା ସହିତ ମଧ୍ୟ ବି କହିଲି ରବି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଉଚ୍ଚରେ ଥିବ, ତାହେଲେ ମଧ୍ୟ ବି ଏଇ ମାନେ କ'ଣ ଏ ପରେ ଆସି ମାନେ କ'ଣ ଏଇ ଉଚ୍ଚପଦ ପ୍ରାପ୍ତି ୟୋଗ ଅଛି। ତ ପ୍ରଥମ ଆସିଲା ରବି, ବୁଧ, ଗୁରୁ, ଚନ୍ଦ୍ର, ଏଇଟା ହେଉଛି କ'ଣ, ଏଇଟା ହେଉଛି ଆପଣଙ୍କ ବୁଧାଦିତ୍ୟ ୟୋଗ, ଏଇଟା ହେଉଛି ଆପଣଙ୍କର ଗଜକେଶରୀ ୟୋଗ। ଆଉ ଗୁରୁ ସ୍ୱରାଶିରେ ଥିଲେ ଅର୍ଥାତ୍ 1 4 7 10 ଧନୁ ମୀନ ରାଶିରେ ଥିଲେ ଆସିବ। ଦଶମ ଭାବର ସ୍ୱାମୀ ଏକାଦଶ ରାଶି, ଦଶମ ଭାବର ସ୍ୱାମୀ ଏକାଦଶରେ, ଆଉ ତାପରେ ଅଲ୍ଟରନେଟିଭ କଲେ 11 କ'ଣ 11ମୋର ସ୍ୱାମୀ କୋଉଠି ଦଶମରେ, ଆଉ ତା ସହିତ ମାନେ କ'ଣ ପଞ୍ଚମର ସ୍ୱାମୀ ମଧ୍ୟ ବି ଆପଣଙ୍କ ଦଶମର ରହିଲେ ମଧ୍ୟ ଏଭଳିଆ ଆପଣଙ୍କର ୟୋଗ ଆପଣଙ୍କର କ'ଣ ଆସୁଛି। ତ ଆପଣଙ୍କୁ ବୁଝେଇଲି, 8ଟି ପଏଣ୍ଟ କଲି। ଯଦି ୟା ଭିତରୁ ଯଦି ଆପଣଙ୍କର 3ଟି ପଏଣ୍ଟ ଯଦି ଆପଣଙ୍କର ମ୍ୟାଚଅପ୍ କରୁଛି, ଜନ୍ମକୁଣ୍ଡଳୀରେ ମ୍ୟାଚଅପ୍ କରୁଛି, ତାହେଲେ ମଧ୍ୟ ବି କ'ଣ ଏଇ ୟୋଗ ଆପଣଙ୍କର କ'ଣ ବନିବ। ଆଉ ରବି, ବୁଧ, ଚନ୍ଦ୍ରମା ଆଉ ଗୁରୁ ଯଦି ଲଗ୍ନ କୁଣ୍ଡଳୀରେ ଯଦି କେନ୍ଦ୍ରରେ ହଉ କିମ୍ବା ତ୍ରିକୋଣରେ ଥିଲେ ମଧ୍ୟ ବି ଏଇ ୟୋଗଟା ଆପଣଙ୍କର କ'ଣ ବନିବ। ଅର୍ଥାତ୍ ରବି ହଉ କି ଚନ୍ଦ୍ରମା ହଉ କିମ୍ବା ବୁଧ ହଉ କିମ୍ବା ମଙ୍ଗଳ ହଉ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ ବା ଗୁରୁ ଯଦି ଆପଣଙ୍କର କେନ୍ଦ୍ରରେ କିମ୍ବା ତ୍ରିକୋଣରେ ଥିଲେ ଏଇ ୟୋଗଟା ମଧ୍ୟ ବି ଆପଣଙ୍କର ବନିବ। ତ ଆପଣଙ୍କୁ ଗୁଡ଼ାଏ ଜିନିଷ କହିଲି, ଏଇ ଯଦି ଭିତରେ ଯଦି ଆପଣଙ୍କର 3ଟି ପଏଣ୍ଟ ଯଦି ଆପଣଙ୍କର ମ୍ୟାଚଅପ୍ କରୁଛି, ତାହେଲେ ଆପଣ ନିଶ୍ଚିତ ଜାଣିଦିଅନ୍ତୁ ଯେ ଆପଣଙ୍କର କ'ଣ ଉଚ୍ଚପଦ ପ୍ରାପ୍ତି ୟୋଗ ଅଛି। ତ ଏ ତ ଥିଲା ଆଜିର ଟପିକ୍। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ୍ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।